Hello, Namaste, Jai Jagannath and welcome to my new video. ତ ମୁଁ ରେଡ଼ି ହେଇସାରିଛି, ନିହାତି ଜାଣିପାରୁଥିବେ ଯେ କୁଆଡ଼େ ଗୋଟେ ବୁଲିବାକୁ ଯିବାର ଅଛି, ସେଇଥିପାଇଁ ରେଡ଼ି ହେଇସାରିଛି। ଆଉ ଏପଟେ ମୋ ହଜବେଣ୍ଡ ବି ରେଡ଼ି ହେଇସାରିଛନ୍ତି। କୁଆଡ଼େ ଯିବା?
ଆମେ ଆଜି ବାପାଙ୍କୁ ନେଇକି ଯିବା ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ବୁଲେଇକି ଆଣିବା।
ବାପା ଆସିଛନ୍ତି, ତ ବାପା ଏଯାଏଁ ଇଣ୍ଡିଆ ଗେଟ୍ ବୁଲି ନାହାନ୍ତି। ଆଉ ଆଜି ଯେହେତୁ ଇଭିନିଂରେ ଟିକେ ଫାଙ୍କା ଥିଲା, ଭାବୁଛୁ ଯାଇକି ବୁଲି ଆସିବୁ। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଆମେ ବି ରେଡ଼ି ହେଇସାରିଲୁଣି, ସେପଟେ ବାପା ବି ରେଡ଼ି ହେଇସାରିଲେଣି। ଜଲ୍ଦି ଜଲ୍ଦି ଯିବା ଆଉ ବୁଲିବା, ଆଉ ଆପଣମାନେ ବି ଦେଖିବେ କେମିତି ଆମେ ବୁଲୁଛୁ।
କ୍ୟାବ୍ ନେଇ ଆମେ ବାହାରିଲୁ ଏବେ ଇଣ୍ଡିଆ ଗେଟ୍ ଯିବାକୁ। ଦେଖିପାରୁଥିବେ ଇଭିନିଂ ଟାଇମ୍, ତ ଲାଇଟ୍ ବି କେତେ ସବୁ ଦିଆହେଇଛି। ଆଉ ଆଗରେ ମୋ ହଜବେଣ୍ଡ, ପଛରେ ବାପା, ମୁଁ ବସିକି ଚାଲିଲୁ ଇଣ୍ଡିଆ ଗେଟ୍ ବୁଲିକି ଆସିବୁ। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଇଣ୍ଡିଆ ଗେଟ୍ ପାଖରେ। ବେଶୀ ଟ୍ରାଫିକ୍ ନଥିଲା, ତ ହାଫ୍ ଆନ୍ ଆୱାର ଭିତରେ ଆସିକି ପହଞ୍ଚିଗଲୁ। ଆଉ ଏଇଠି ସିଷ୍ଟମ୍ ହେଲା, ଆପଣ ଲେଫ୍ଟ ସାଇଡ଼୍ରେ ଓହ୍ଲେଇବାକୁ ପଡ଼ିବ ଆଉ ଅଣ୍ଡରପାସ୍ ନେଇକି ରାଇଟ୍ ସାଇଡ଼୍ ଇଣ୍ଡିଆ ଗେଟ୍ ପାଖକୁ ଯିବାକୁ ପଡ଼ିବ। ଆପଣ ରୋଡ଼ କ୍ରସ୍ କରିକି ଯାଇପାରିବେନି। ତ ସେଥିପାଇଁ ଲେଫ୍ଟ ସାଇଡ଼୍ରେ ବି ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଆଉ ଏପଟେ ଆମେ ଚାଲିଲୁ ଅଣ୍ଡରପାସ୍ ପାଖକୁ, ଅଣ୍ଡରପାସ୍ ହେଇକି ସେପଟିକି ଯିବାକୁ ପଡ଼ିବ।
ତ ଫାଇନାଲି ଆମେ ଚାଲିଲୁ ଅଣ୍ଡରପାସ୍ ଭିତରକୁ। ଆଉ ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ସଜା ହେଇଛି, ମାନେ ଲାଇଟ୍ ଦିଆ ହେଇକି କେତେ ଡେକୋରେସନ୍ କେତେ ବଢ଼ିଆ ଭାବରେ କରାହେଇଛି। ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି, ରେଗୁଲାରଲି ସଫା ବି ହେଉଛି। ଦୁଇପଟ ସାଇଡ଼୍ରେ ଲାଇଟ୍। ଦେଖନ୍ତୁ, ମୋ ହଜବେଣ୍ଡ ତାଙ୍କର ଆଗେ ଆଗେ ଚାଲିଛନ୍ତି। ତ ଫାଇନାଲି ଆମେ ଅଣ୍ଡରପାସ୍ ଭିତରକୁ ଆସିଗଲୁ। ଆଉ ସେଠି ଆପଣ ଦେଖିପାରିବେ ପୁରା ଯେଉଁ ଆମର ନୂଆ କର୍ତ୍ତବ୍ୟ ପଥ ହେଇଛି, ତାର ପୁରା ହିଷ୍ଟ୍ରି ଲାଗିଛି। ଆଉ ଯଦି ଆପଣ ନୂଆ ଅଛନ୍ତି, ତ ପୁରା ଆପଣ ମ୍ୟାପ୍ ଦେଖିକି ବୁଝିପାରିବେ। ହିଷ୍ଟ୍ରି ବି ସବୁ ଲେଖା ହେଇଛି, ଆଉ ପୂର୍ବରୁ କେମିତି ଥିଲା ଇଣ୍ଡିଆ ଗେଟ୍, ତା ଆଖପାଖ ରାସ୍ତା, ରାଷ୍ଟ୍ରପତି ଭବନ, ଆଉ ଏବେ ସେଇଗୁଡ଼ାକ ଚେଞ୍ଜେସ୍ କରାହେଇକି କେମିତି କରାହେଇଛି, ତ ସବୁ ଜିନିଷ ଲଗାଇ ଦେଖିପାରୁଥିବେ। ମୋ ହଜବେଣ୍ଡ ଗୋଟେ ଗୋଟେ କରିକି ମୋ ଶ୍ୱଶୁର ମାନେ ବାପାଙ୍କୁ ସବୁ ବୁଝାଉଛନ୍ତି ଯେ କେମିତି ଆଗରୁ ଲନ୍ ଥିଲା, ଏବେ ଲନ୍ ଚେଞ୍ଜ ହେଇକି କେମିତି ହେଇଯାଇଛି, ସବୁ ଦେଖିପାରୁଥିବେ। ତା ଫ୍ରଣ୍ଟ ଆଗରୁ କେମିତି ଥିଲା, ଏବେ କେମିତି ହେଇଯାଇଛି। ତ ସବୁ ଜିନିଷ ସେଗୁଡ଼ାକ ଲଗା ହେଇଛି ସେଇ କାନ୍ଥରେ, ସେ ଅଣ୍ଡରପାସ୍ରେ ଯେଉଁ ଆପଣ ଯିବେ ସେଇ କାନ୍ଥରେ, ତ ଆପଣ ଗୋଟେ ଗୋଟେ ଦେଖିକି ଯାଇପାରିବେ। ଦେଖିପାରୁଥିବେ ସବୁ ଲୋକ ବି ଦେଖିକି ଯାଉଛନ୍ତି। ତ ସେଇଟା ଦେଖି ଦେଖିକି ଫାଇନାଲି ଆମେ ଚାଲିଲୁ ବାହାରକୁ। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଇଣ୍ଡିଆ ଗେଟ୍ ପାଖରେ, ମାନେ ଅଣ୍ଡରପାସ୍ ଦେଇକି ବାହାରକୁ ବାହାରିକି ଆସିଗଲୁ ଇଣ୍ଡିଆ ଗେଟ୍ ପାଖରେ। ଦେଖିପାରୁଥିବେ ଟ୍ରାଇ କଲର୍ରେ କେତେ ସୁନ୍ଦର ଦେଖାହେଉଛି ଇଣ୍ଡିଆ ଗେଟ୍। ଆମେ ତ ଭାବିଥିଲୁ ଭିଡ଼ କମ୍ ଥିବ ଆଜି, କିନ୍ତୁ ଆଜି ବି ଦେଖନ୍ତୁ କେତେ ଭିଡ଼, କେତେ ଲୋକ ତା ସାମ୍ନାରେ, ଆଉ କେତେ ସୁନ୍ଦର ଦେଖାହେଉଛି। କେତେ କଲର୍ ଚେଞ୍ଜ ହେଉଛି ଆପଣ ଦେଖିପାରୁଥିବେ। ଟ୍ରାଇ କଲର୍, ତା ତଳ କଲର୍ ଗୁଡ଼ାକ କେତେ ଚେଞ୍ଜ ହେଉଛି। ଆଉ ଏଇଟା ତା ସାଇଡ଼୍ ଭ୍ୟୁ, ସାଇଡ଼୍ରୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ତା ଏପଟ ସାଇଡ଼୍ରେ ବି ସେମାନେ କିଛି ୱାଟର ଫାଉଣ୍ଟେନ୍ ଟାଇପ୍ର କରିଛନ୍ତି, ଯେଉଁଟାକି ମାନେ ସୁନ୍ଦର ଲାଗିବ ବୋଲି କରାହେଇଛି, ସଜା ହେଇଛି। ଆଉ ତା ସାଇଡ଼୍ ଦେଇକି ଏବେ ଆମେ ଚାଲିଲୁ ସୁଭାଷ ଚନ୍ଦ୍ର ବୋଷ ଷ୍ଟାଚୁ ପାଖକୁ। ସାଇଡ଼୍ରେ ପୁରା ଗାର୍ଡ଼େନ୍ ବି ଅଛି, ଯେଉଁଠି ଆପଣ ଦେଖିପାରୁଥିବେ ଲୋକମାନେ ବସିକି ଏନ୍ଜୟ କରୁଛନ୍ତି ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ଆସିକି। ଆପଣ ବି ଚାହିଁଲେ ବସିକି ଏନ୍ଜୟ କରିପାରିବେ। ଏବେ ଦେଖନ୍ତୁ କଲର୍ ଚେଞ୍ଜ ହେଲା, ସେପଟେ ୟେଲୋ ଥିଲା, ଏବେ ପିଙ୍କ ହେଇସାରିଲାଣି। କଲର୍ ଚେଞ୍ଜ ହେଇକି ଲାଇଟ୍ର କଲର୍ ବି ଚେଞ୍ଜ ହେଉଛି। କେତେ ଲୋକ ଦେଖନ୍ତୁ ତା ଫ୍ରଣ୍ଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ, ଚାରିଆଡ଼େ ଖାଲି ଲୋକ ହିଁ ଲୋକ। ଆଉ ଏଇଟା ହେଲା ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚୁ, ଯେଉଁଟାକି ରିସେଣ୍ଟଲି 2 ବର୍ଷ ହେଲାଣି ଇନାଗୁରେଟ୍ ହେଇଛି। ଦେଖିପାରୁଥିବେ ଇଣ୍ଡିଆ ଗେଟ୍ର ଜଷ୍ଟ ପଛପଟେ ଏଇଟା ଅଛି। ସେଠି ବି କେତେ ଲୋକ ଫଟୋ ସୁଟ୍, ସରି, ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ ଏଇଟା ହେଲା ଇଣ୍ଡିଆ ଗେଟ୍ର ଭ୍ୟୁ ଏବେ। ଆଉ ଏଇଟା ହେଲା ତା ସାଇଡ଼୍ର ଭ୍ୟୁ। ଦେଖନ୍ତୁ, ଆକ୍ଚୁଆଲି ଇଣ୍ଡିଆ ଗେଟ୍ର ଦୁଇପଟ ସାଇଡ଼୍ରେ ଏମିତି ସିଷ୍ଟମ୍ କରାହେଇଛି, ୱାଟର ଫାଉଣ୍ଟେନ୍ ଟାଇପ୍ର, ଯେଉଁଟାକି କଲରଫୁଲ୍ ଲାଇଟ୍ ଦିଆ ହେଇକି କରାହେଇଛି ଶୋ ପାଇଁ, ତାକି ଲୋକ ଆସିବେ, ଦେଖିବେ, ଏନ୍ଜୟ କରିବେ। ଆଉ ଲୋକ ବି ଏଠି ବହୁତ ଏନ୍ଜୟ କରୁଛନ୍ତି, ଫଟୋ ବଗେରା ବି ଉଠାଉଛନ୍ତି। ଦେଖିପାରୁଥିବେ ଏଠି ବି ଟ୍ରାଇ କଲର୍ର ଦିଆହେଇଛି ଲାଇଟ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ବହୁତ ଭେରାଇଟିଜ୍ର ଫୁଲ ବି ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଲଗା ହେଇଛି, ହ୍ୱାଇଟ୍ ରେଡ୍ କଲର୍ର ଫୁଲ, ଯେଉଁଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ଆଉ ଏବେ ଆମେ କର୍ତ୍ତବ୍ୟ ପଥ ସାଇଡ଼କୁ ପଳେଇ ଆସିଲୁ, କାହିଁକିନା ଇଣ୍ଡିଆ ଗେଟ୍ ସାଇଡ଼୍ରେ ଆପଣଙ୍କୁ ଖାଇବା ଜିନିଷ ଆଭେଲେବଲ୍ ମିଳିବନି। ତା ଅପୋଜିଟ୍ ସାଇଡ଼୍ରେ, ମାନେ ଯେଉଁ ସାଇଡ଼୍ରୁ ଆମେ ଯାଇଥିଲୁ ସେଇପଟ ସାଇଡ଼୍ରେ ଖାଇବା ଆଭେଲେବଲ୍ ଅଛି, ତ ସେପଟେ ଖାଇବା ଆଲାଉ ନାହିଁ। ଆଉ ଏପଟେ ଦେଖନ୍ତୁ, ପାଣି ବି କେତେ ସୁନ୍ଦର ଦୁଇପଟ ସାଇଡ଼୍ରେ ଅଛି, ଆପଣ ଦେଇକି ଯିବେ। ଯେଉଁଠିକି ଖାଇବା ଜିନିଷରେ ଏଠି ସେମିତି କିଛି ମାନେ ବଡ଼ ମିଲ୍ ଆପଣ ପାଇବେନି, ଯାହା ଚଟପଟା ଜିନିଷ ପାଇବେ। ତ ଫାର୍ଷ୍ଟ ଆମେ ଚଣା ଚାଟ୍ ଟ୍ରାଏ କଲୁ, ଦେଖିପାରୁଥିବେ। ଆଉ ତାପରେ ଆମେ ପୁଣି ଆଉଥରେ ଝାଲମୁଢ଼ି ବି ଟ୍ରାଏ କଲୁ। ଆଉ ଏମିତି ଆଇସ୍କ୍ରିମ୍ ବଗେରା ଏଇ ଜିନିଷ ହିଁ ପାଇବେ, ସେମିତି ବଡ଼ ମିଲ୍ ସେମିତି କିଛି ପାଇବେନି ଆପଣ। ଖାଇସାରି କର୍ତ୍ତବ୍ୟ ପଥରେ ଚାଲୁ ଚାଲୁ ଦେଖିଲି ଏଇ ଆର୍ଟିଷ୍ଟ ଭାଇଙ୍କୁ, ଯିଏକି ଆପଣଙ୍କୁ ଲାଇଭ୍ ବସେଇକି ଆର୍ଟ କରିପାରିବେ। ଦେଖିପାରୁଥିବେ, ସେ ଆଣ୍ଟି ଜଣକ ବସିଛନ୍ତି ଆଉ ଇଏ ଆର୍ଟିଷ୍ଟ ଭାଇ ଜଣକ ତାଙ୍କର ଲାଇଭ୍ ଆର୍ଟ କରୁଛନ୍ତି, ଆଉ ସେ ବି ବହୁତ ସୁନ୍ଦର ଡିଟୋ ପୁରା କରିଦେଉଛନ୍ତି। ଦେଖିପାରୁଥିବେ, ଯେଉଁ କର୍ତ୍ତବ୍ୟ ପଥ ଅଛି, ସେ ଭାଇ ସେଇଠି ବସିକି କରୁଛନ୍ତି। ଯଦି ଆପଣ କେବେ ଆସନ୍ତି ଦିଲ୍ଲୀ, ତ ଆପଣ ବି ଟ୍ରାଏ କରିପାରିବେ। ଏଇଠୁ ଷ୍ଟ୍ରେଟ୍ ସିଧା ଦେଖିଲେ ଆପଣଙ୍କୁ ଦେଖାହେବ ରାଷ୍ଟ୍ରପତି ଭବନ। ମୁଁ ଜୁମ୍ କରିକି ଦେଖାଉଛି, ସେଇଟା ଯେଉଁ ଦେଖାହେଉଛି, ତ ସେଇଟା ହେଲା ରାଷ୍ଟ୍ରପତି ଭବନ। ଆଉ ଏପଟେ ମୋ ହଜବେଣ୍ଡ ଚାଲିଲେ ୟେଲୋ ବାଇକ୍ ରାଇଡ଼୍ ପାଇଁ, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ ଗାଡ଼ି, କିନ୍ତୁ ଏଇଟା ବଡ଼ମାନେ ଚଲେଇ ପାରିବେ। ଆଉ ଛୋଟ ପିଲାଙ୍କ ପାଇଁ ବି ଅଲଗା ଗାଡ଼ି ଆଭେଲେବଲ୍ ଅଛି, ଯେଉଁଟାକି ଚାର୍ଜେବଲ୍। ଆପଣ କର୍ତ୍ତବ୍ୟ ପଥକୁ ଆସିଲେ ଏଇ ଗାଡ଼ି ଚଲେଇକି ଏନ୍ଜୟ କରିପାରିବେ। ଆଉ ଯେଉଁଟାକି 50 ଆଉ 100 ରୁପିଜ୍ ଡିଷ୍ଟାନ୍ସ ୱାଇଜ୍ ସେମାନେ ଚାର୍ଜ କରୁଛନ୍ତି। ତ ଏଠି ବାପା ମୁଁ ୱେଟ୍ କରିଥିଲୁ ତାଙ୍କ ପାଇଁ, ଆଉ ସେ ଯାଇକି ଚଲେଇକି ଆସିଲେ। ଦେଖିପାରୁଥିବେ, ଏବେ ଫେରିଲେଣି ସିଏ। ଆରେ ବାহ, କେତେ ଖୁସି! ଗାଡ଼ି ଚଲେଇକି ଫେରିକି ବହୁତ ଖୁସି ଜଣାପଡ଼ୁଛନ୍ତି। ଅନ୍ୟ ଲୋକମାନେ ବି ଯାଉଛନ୍ତି, ଆପଣ ଦେଖିପାରୁଥିବେ, ଏନ୍ଜୟ କରୁଛନ୍ତି ସମସ୍ତେ। ଏତେ ସାରା ଏନ୍ଜୟ କଲା ପରେ ଥକି ଯାଇଥିଲୁ ଆଉ ବାରି ଆସିଥିଲା ପେଟ ପୂଜାର, ତ ସେଥିପାଇଁ ଆମେ ବିକାନେର ବାଲା ପଳେଇ ଆସିଲୁ ଖାଇବା ପାଇଁ, ଯେଉଁଠିକି ଆମେ ଅର୍ଡ଼ର କରିଥିଲୁ ଆମର ଡିଲକ୍ସ ଥାଳି, ଯେଉଁଥିରେ କି ଭେରାଇଟିଜ୍ ଥିଲା ଆଉ ଛୋଲେ ଭଟୁରେ। ତ ଖାଇକି ତାପରେ ସିଧା ଘରକୁ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘରେ।
ଫ୍ୟାନ୍ଟା ବନ୍ଦ କରିବା।
ବୁଲିକି ଖାଇ ପିଇକି ଆସିଲୁ।
ଫ୍ୟାନ୍ଟା ବନ୍ଦ କରି କର।
ନା, ତମେ କ'ଣ କହିବାକୁ ଚାହିଁବ? ଆଜି ବୁଲିକି ଆସିଲ, ତମର ଏ ଯୋଉ ସ୍ମାଇଲଟି, ତ ସ୍ମାଇଲ ଦେଖି ମୋ ସବସ୍କ୍ରାଇବର ଦି ଚାରିଟା ବଢ଼ିଯାଆନ୍ତି। ତ ହୋପ୍ ଆମେ ଆଜି ଇଣ୍ଡିଆ ଗେଟ୍ ଦେଖିଲୁ, ଆପଣମାନେ ବି ଦେଖିଲେ, ଆମର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଢେର ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଆହୁରି ବି ଭଲ ଭଲ ଜାଗାକୁ ଆମେ ଯିବୁ ବୁଲିବା ପାଇଁ। ତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବେ। Till then, bye, good night.